ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଏବଂ ଏହାର ଆଖପାଖ ଗାଁମାନଙ୍କରେ ଥିବା ଶୈବପୀଠଗୁଡ଼ିକ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଉତ୍ସବମୁଖର ହୋଇଉଠିଥିଲା। ସମସ୍ତ ପୀଠସ୍ଥଳରେ ଶହ ଶହ ସଂଖ୍ୟକ ବ୍ରତଧାରୀ ଭକ୍ତମାନେ ଉଜାଗର ରହି ଦିନରେ ମନ୍ଦିର ଦର୍ଶନ, ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଦୀପ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତି ଭାବରେ ବସି ରହିଥିଲେ। ହରିବୋଲ ହୁଳହୁଳିରେ ମନ୍ଦିର ପରିସର ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ନିଜର ଏବଂ ନିଜ ପରିବାର ମଙ୍ଗଳ କାମନା କରିବା ପାଇଁ ନିଷ୍ଠାର ସହିତ ମହାଦୀପ ଉଠିବା ପର୍ଯ୍ୟନ୍ତ ବସି ରହିଥିବା ବ୍ରତଧାରୀମାନଙ୍କ ଦୀପର ଆଲୋକିତ ସ୍ୱତନ୍ତ୍ର ନିଆରା ରହିଥିଲା। ପରଜଙ୍ଗ ଅଞ୍ଚଳର ସର୍ବପୁରାତନ କୁଆଳ ଅଷ୍ଟଶମ୍ଭୁ ମନ୍ଦିର, ଗଡ଼ ପରଜଙ୍ଗ ଗ୍ରାମର ବାଞ୍ଚେଶ୍ୱର ମନ୍ଦିର, ଡମ୍ବଳ ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଆନନ୍ଦେଶ୍ୱର ମନ୍ଦିର, ଆମ୍ବପଳାସ ଗ୍ରାମର ସତ୍ୟ ସନାତନ ତପୋବନ ପରିବେଶ ମଧ୍ୟରେ ନୂତନ ଭାବେ ନିର୍ମିତ ଶ୍ରୀ ଶ୍ରୀ ଲୋକନାଥେଶ୍ୱର ମନ୍ଦିର, ଜହ୍ନାପଡ଼ା ଗ୍ରାମର ବାବା ଚନ୍ଦ୍ରଶେଖର ମନ୍ଦିର, ଖଣ୍ଡାଳମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର ମନ୍ଦିର, ଡିହଡୋଳ ଗ୍ରାମର ବାବା ଗନ୍ଧେଶ୍ୱର ମନ୍ଦିର, ମୁଣ୍ଡେଇଲୋ ଗ୍ରାମର ବିଶ୍ୱେଶ୍ୱର ମନ୍ଦିର, ମୁକ୍ତାପଶି ଗ୍ରାମର ମୁକ୍ତେଶ୍ୱର ମନ୍ଦିର, ଏହିପରି ଅନ୍ୟ ସମସ୍ତ ଶୈବପୀଠମାନଙ୍କରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମହାସମାରୋହରେ ପାଳିତ ହୋଇଥିଲା ଜାଗର ଯାତ୍ରା ମହୋତ୍ସବ। ସେହିପରି ପରଜଙ୍ଗ ବ୍ଲକ ରାସ୍ତାରେ ରହିଥିବା ହନୁମାନ ବାଟିକା ଏବଂ ବାରିହାପୁର ଗୋବିନ୍ଦ ଦାସ ମଠ ପରିସରରେ ରହିଥିବା ହନୁମାନ ବାଟିକା ପ୍ରାଙ୍ଗଣରେ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁମାନେ ଜାଗର ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିଥିବା ବେଳେ ପରଜଙ୍ଗ ବାଞ୍ଚେଶ୍ୱର ମନ୍ଦିର ଏବଂ କୁଆଳ ଅଷ୍ଟଶମ୍ଭୁ ମନ୍ଦିରର ମହାଦୀପ ବିଳମ୍ବରେ ଉଠିଥିଲା। ସମସ୍ତ ମନ୍ଦିରରେ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ନାମ ସଂକୀର୍ତ୍ତନ, ଭଜନ ସମାରୋହ, କୁନି ପ୍ରତିଭା କଳାକାରଙ୍କ ନୃତ୍ୟ ପରିବେଷଣ ସାଙ୍ଗକୁ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସମସ୍ତ ଶୈବପୀଠର ପରିବେଶ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।